ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ରଥଯାତ୍ରାରେ ଜଗାକୁ ଗାଧେଇବାକୁ ଯାଉଛି। ତ ତା ଲାଗି ଗାଧେଇବା ପାଇଁ ମୁଁ ଗୋଟେ କଂସା ମାନେ ଜାଗାରେ, କଂସା ପାତ୍ରରେ କିଛି ପାଣି ଆଉ ଗଙ୍ଗା ଜଳ, ଚନ୍ଦନ, ତୁଳସୀ ପକେଇକି ଜଗାକୁ ଆଜି ଗାଧେଇ ଦେବି। ତ ଏବେ ମୋର ପାଣି ରେଡ଼ି ହେଇଯାଇଛି। ତାକୁ ଟିକେ ହାତରେ ଏମିତି ବୁଲେଇ ଦେବା, କାହିଁକିନା ସେମିତି ଗାଧାନ୍ତିନି ଜଗାକୁ। ଜଗା ଗାଧଉଥିବା ପାଣିରେ ଏମିତି ଟିକେ ହାତରେ ମନ୍ତ୍ର ପଢ଼ିକି ଇଏ କରିବା କଥା। ତାପରେ ଏଠି ଜଗାକୁ ମୁଁ ଗାଧେଇ ଦେଉଛି, ଦେଖିପାରୁଥିବେ। ତ ଜଗା ଆଜି ଭାରି ଖୁସିରେ ଗାଧଉଛି, ଦେଖନ୍ତୁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଠି ମୁଁ ଟିକେ ଜଗାକୁ ଝୁଲେଇ ଦେଲି ଆଉ ତୁଳସୀ ପାଣିରେ ଆଜି ଜଗା ପୁରା ଗାଧଉଛି। ବହୁତ ବଢ଼ିଆ ଭାବରେ ମୁଁ ତାକୁ ଗାଧେଇ ଦେଉଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଆଜି ରଥଯାତ୍ରା, ଆଜି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ କରିବେ। ଆଉ ମହାପ୍ରଭୁଙ୍କ ପାଇଁ ହିଁ ଆପଣମାନେ ଯଦି ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ତ ତାହେଲେ ମୋ ଏଇ ଭିଡ଼ିଓ ଦେଖିବେ। ଯେଉଁମାନେ ମୋର ଏଇ ଭିଡ଼ିଓକୁ ଦେଖୁଥିବେ, ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି। ତ ମୁଁ ଜଗାକୁ ଗାଧୋଇ ସାରିଲା ପରେ ବର୍ତ୍ତମାନ ସୁଭଦ୍ରାଙ୍କୁ ବି ଗାଧେଇ ଦେଲି, ତାପରେ ବଳଭଦ୍ରଙ୍କୁ ବି ଗାଧେଇ ଦେଲି, ତାପରେ ଏବେ କୁନି ରାଧାକ୍ରିଷ୍ଣା, ତାକୁ ବି ଗାଧେଇ ଦେଲି। ଆଉ ଏଠି କୁନି ଗୋଟେ ଗଣେଶ, ତାକୁ ବି ଗାଧେଇ ଦେଲି। ତ ଏବେ ମୁଁ ସାଇବାବାଙ୍କୁ ଗାଧେଇ ଦେଉଛି, ଦେଖିପାରୁଥିବେ। ଛୋଟ ଗୋଟେ ସାଇବାବା ମୂର୍ତ୍ତି ଆଣିଥିଲି ମୁଁ। ୟା ପରେ ମୁଁ ଗୋଟେ ବଡ଼ ସାଇବାବା ମୂର୍ତ୍ତି ମୁଁ ରଖିଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବଡ଼ ସାଇବାବାଙ୍କୁ ଆଣିକି ଗାଧେଇ ଦେବି। ତାଙ୍କର ପୁରୁଣା ବସ୍ତ୍ର ସବୁ ଖୋଲିଦେବି। ତାଙ୍କ ପାଇଁ ମୁଁ ବସ୍ତ୍ର ଆଣିଛି ନୂଆର ପିନ୍ଧିବା ପାଇଁ। ତ ଏବେ ମୁଁ ସାଇବାବାଙ୍କୁ ଭଲ ଭାବରେ ପୁରା ସଫା କରିଦେଉଛି, ଗାଧେଇ ଦେଉଛି। ଏଇ ସାଇବାବା ମୂର୍ତ୍ତି ମୁଁ ଟଙ୍କପାଣି ରୋଡ଼ ଯେଉଁ ସାଇବାବା ମନ୍ଦିର, ସେଇଠୁ ଆଣିଥିଲି। ବହୁତ ଖୋଜି ଖୋଜି ଏଇ ମୂର୍ତ୍ତି ମୁଁ ଆଣିଥିଲି। ଆଉ ଏଇଟା ବହୁତ ବର୍ଷ ହେଲା ମୁଁ ଆଣିଲିଣି, ମିନିମମ୍ 8-10 ବର୍ଷ ହେବ। ମୋ ମ୍ୟାରେଜ୍ ପରଠୁ ମୁଁ ଏଇ ବାବାଙ୍କୁ ଆଣିଛି। ଆଉ ବାବାଙ୍କ ମୂର୍ତ୍ତି ମୋତେ ବହୁତ ଭଲ ଲାଗେ, କାହିଁକିନା ବାବାଙ୍କର ଆଖି ମୋତେ ପୁରା ଦେଖାଯାଏ। ମୋତେ ଏମିତି ଲାଗେ, ମୁଁ ବାବାଙ୍କ ପାଖରେ ସୁଖ ଦୁଃଖ ଯାହା ଜଣେଇଲା ବେଳେ ବାବା ମୋତେ ଚାହୁଁଛନ୍ତି, ଦେଖୁଛନ୍ତି ବୋଲି ମୋତେ ଲାଗେ। ଆଉ ଆପଣମାନେ ବି ଦେଖିକି ଜାଣିପାରୁଥିବେ, ବାବାଙ୍କ ଆଖି ପୁରା କ୍ଲିଅର୍ ଦେଖାଯାଉଛି। ତ ଏବେ ମୁଁ ବାବାଙ୍କୁ ବସ୍ତ୍ର ପିନ୍ଧେଇଦେଲି, ତାଙ୍କ ମାଳି ପିନ୍ଧେଇଦେଲି, ତ ବେଢ଼ାଣ ପିନ୍ଧେଇଦେଲି, ଏବେ ମାଳି ପିନ୍ଧେଇ ଦେଉଛି। ତାପରେ ମୁକୁଟ ତାଙ୍କର ମୁଁ ପିତ୍ତଳର ରଖିଛି, ତାକୁ ଏବେ ପିନ୍ଧେଇଦେଲି। ବର୍ତ୍ତମାନ ରେଡ଼ି କରିଦେଲି। ବର୍ତ୍ତମାନ ସାଇବାବାଙ୍କୁ ତାଙ୍କ ଜାଗାରେ ରଖିଦେବି। ଏବେ ମୁଁ ଜଗା ଆଉ ସୁଭଦ୍ରା, ବଳଭଦ୍ର ପାଇଁ ଯେଉଁ ଡ୍ରେସ୍ ଆଣିଛି, ମୁକୁଟ ଆଣିଛି, ଦେଖନ୍ତୁ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ମୋତେ ତ ବହୁତ ଭଲ ଲାଗୁଛି, ମୁଁ ଆଣିଛି। ତ ଏବେ ମୁଁ ୟାକୁ ସବୁ ପିନ୍ଧେଇବି ଜଗା ଆଉ ସୁଭଦ୍ରା, ବଳଭଦ୍ରଙ୍କୁ। ତ ଗୋଟି ଗୋଟି କରିକି ଆଗେ ସବୁ ଖୋଲିକି ରଖିଦେଉଛି, ଜଣ ଜଣ କରି ବି ତାପରେ ପିନ୍ଧେଇବି। ତ ତାଙ୍କର ମାନେ ସବୁ କିଛି ଆଣିଛି, ତାଙ୍କୁ ସବୁ ପିନ୍ଧେଇବି ଆଉ ପୂଜା ଅର୍ଚ୍ଚନା କରିବି। ତ ପ୍ରଥମେ ଯେହେତୁ ବଡ଼ ବଳରାମ ବଡ଼, ତ ବଳରାମଙ୍କୁ ପ୍ରଥମେ ମୁଁ ଲୁଗା ପିନ୍ଧେଇ ଦେଉଛି, ଦେଖିପାରୁଥିବେ। ତ ଏବେ ମୁଁ ତାଙ୍କୁ ମୁକୁଟ ପିନ୍ଧେଇଦେବି, ଦେଖନ୍ତୁ, ମୁକୁଟ ପିନ୍ଧେଇଦେବି। ତ ଯଦି ଅଲଗା ଅଲଗା ଡ୍ରେସ୍ ଆଣିଲେ ସାଙ୍ଗମାନେ ଭଲ ହେଉଛି। ଯେହେତୁ ଇଏ ଛୋଟ ମୂର୍ତ୍ତି, ତାଙ୍କ ଯେଉଁ ବେଢ଼ାଣଟା ଜମା ହିଁ ଧରୁନାହିଁ କି ହେଉନାହିଁ। ତ ଆଜି ତ ଆଉ ସମୟ ନାହିଁ, ମୁଁ ଭାବୁଛି ତାକୁ ସନ୍ଧ୍ୟାବେଳେ କେମିତି କ'ଣ ଗୋଟେ କରିକି ତାଙ୍କୁ ପିନ୍ଧେଇବି। ତ ଏବେ ପାଇଁ ଆଉ ବେଢ଼ାଣଟା ପିନ୍ଧେଇ ହେଲାନି। ତ ଏମିତି ମୁଁ ମାଳି ଆଉ ମୁକୁଟ ଡ୍ରେସ୍ରେ ଏମିତି ଠାକୁରଙ୍କୁ ବସେଇ ଦେଉଛି। ତ ୟାପରେ ମୁଁ କ'ଣ କରିବି ନା, ବଳଭଦ୍ରଙ୍କୁ ତ ପୁରା ଡ୍ରେସ୍ ପିନ୍ଧେଇକି ବସେଇଦେଲି। ଏବେ ମୁଁ କ'ଣ କରିବି ନା, ଜଗାକୁ ପିନ୍ଧେଇବି। ତ ଜଗାର ଏଇ ଡ୍ରେସ୍ଟି ମୁଁ ଆଣିଥିଲି ଆଉ ମାଳି ବି ଆଣିଛି, ତ ଜଗାକୁ ବି ପିନ୍ଧେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସରି ସରି ସାଙ୍ଗମାନେ, ମୁଁ ନାଲିଟା ଆଣିକି ଲଗେଇଦେଲି ଭୁଲରେ। ତ ଏଇଟା ହେଉଛି ଜଗାର, କାହିଁକିନା ତା ଡ୍ରେସ୍ ସାଙ୍ଗରେ ଏଇଟା ଆସିଛି ମୁକୁଟ। ତ ଏଇଟା ଜଗାର। ଆଉ ଦେଖନ୍ତୁ, ଜଗା ପିନ୍ଧିଲା ପରେ ନୂଆ ଡ୍ରେସ୍ କେତେ ସୁନ୍ଦର ଲାଗୁଛି। ଏବେ ମୁଁ ମାନେ ସୁଭଦ୍ରାଙ୍କୁ ବି ସଜେଇ ଦେଉଛି। ତାପରେ ତିନି ଠାକୁରଙ୍କୁ ସଜେଇ ସାରି, ପୂଜା କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ଜଗା, ବଳିଆ ଆଉ ସୁଭଦ୍ରା। ତ ଆଜି ରଥଯାତ୍ରାରେ ବହୁତ ସୁନ୍ଦର ମୋ ଜଗା ଦେଖାଯାଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆଜି ଜଗନ୍ନାଥଙ୍କର ଦିନ, ଘୋଷଯାତ୍ରା, ରଥଯାତ୍ରା। ତ ମୁଁ ସମସ୍ତଙ୍କ ପାଇଁ ଜଗା ପାଖରେ ଏତିକି ପ୍ରାର୍ଥନା କରିବି କି ଜଗା ସମସ୍ତଙ୍କୁ ଖୁସିରେ ରଖୁ ଆଉ ଭଲରେ ରଖୁ। ଯେଉଁମାନେ ମୋତେ ଫଲୋ କରିଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କ ପରିବାରକୁ ସୁଖ ଶାନ୍ତି ଦେଉ। ଯେଉଁମାନେ ବି ଫଲୋ କରିନାହାନ୍ତି, ସେମାନଙ୍କୁ ବି ସୁଖ ଶାନ୍ତି ଦେଉ ଜଗା। ରହୁଛି, ଜୟ ଜଗନ୍ନାଥ।